ଓଡ଼ିଶାରେ କାମ କରିଛନ୍ତି, ଏହା ସତ୍ୟ। ତେଣୁ ଦେହ ତ କ୍ଷମତାରୁ ପଳେଇଛନ୍ତି, ରାଗଟା ହେଉଛି, ରାଗ ସୁଝେଇବେ ନା ନାହିଁ? ଲଢ଼େଇ ହେଲା କ'ଣ ପାଣ୍ଡିଆନ ସେ ମାରିଲେନି। ଆଉ ନଈରୁ ମାଛ ଶୁଖିଗଲେ, ଥରେ କ୍ଷମତା ପଳେଇଲେ ଆଉ ମାଲିକାନା ରହିବନି। ସେ ଯେଉଁ ପାଣ୍ଡିଆନ ନାଟ ଫାଟ କରୁଛନ୍ତି, ଛାୟା ସ୍ୟାଡ଼ୋ ଫାଡ଼ ଲୁଗା କ୍ୟାବିନେଟ୍ କରିଛନ୍ତି, ଏଇଟା ମିଛରେ ସେ ଜାଣିଛନ୍ତି ମିଛ। ନବୀନକୁ ଗୋଟେ ମାନସିକ ଖୁସି ଦେଉଛନ୍ତି। ଆପଣ ବ୍ୟସ୍ତ ହୁଅନି, ଏଇଟା କ୍ୟାବିନେଟ୍, ଆପଣ ସେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଲୋକମାନେ ଭଲ ପାଉଛନ୍ତି। ମଝିରେ ମଝିରେ ଆଙ୍କୁ ଡାକି ଦେଉଛନ୍ତି, ନାଟକ କରି ବଞ୍ଚୁଛନ୍ତି। ଏହା କିଛି ଦିନ ପରେ ତାଙ୍କ କଥା ସବୁ ଘୋଡ଼େଇ ପଡ଼ିବ। କ'ଣ ପୁରା କ୍ଷମତାରେ ଅଛନ୍ତି, ବିଜେଡ଼ିଟାକୁ କଣ୍ଟ୍ରୋଲ କରୁଛନ୍ତି, ଅଛନ୍ତି କ'ଣ? ବିଜେଡ଼ି ଉପରେ ପାଣ୍ଡିଆନଙ୍କ ଛାପ କଣ୍ଟ୍ରୋଲ ଯାଇନି। ଆଉ ବିଜେଡ଼ି ଆମର ଲାଜ ମାରିବା କଥା, ଶଳା ମଲା ବିଜେଡ଼ିର ଲାଞ୍ଜୁ, ମଲା ବିଲେଇର ଲାଞ୍ଜକୁ ବି ଡରୁଛନ୍ତି। ବିଜେଡି ବିଧାୟକ ମଲା ବିଲେଇର ଲାଞ୍ଜକୁ ଡରୁଛନ୍ତି। ହରେଇଛନ୍ତି, ସୁଯୋଗ ପାଇଲେ ହରେଇଦେବା। କେହି ମନ ଉପରେ ସିନା ହସିବେ, କିଏ କାହାକୁ ଗୋଡ଼ ମାରିଦେବ, ଉଭୟ ଗୋଡ଼ ମାରିଛନ୍ତି ଉଭୟ, ପ୍ରମାଣ କରନ୍ତୁ ତୁ ମୋ ଲୋକ ହରେଇଲୁ କହିଲି ପା। ତେଣୁ ଉଭୟ ଉଭୟ ହରେଇଛନ୍ତି, ଦେଖା ହେଲା ପରେ ଗଣ୍ଡଗୋଳଟା ହେଇଗଲା। ଆଉ ବବି ଦାସ ଜାନିଘରିନୁ ପଛରେ ଥିଲେ, କ୍ଷମତା କେନ୍ଦ୍ର ପଡ଼ିଯାଇଥିଲେ, ତ ପୁଣି ଉପରକୁ ଗଲେ, ସମୀକରଣ କାମ କରୁছে। ମୋ ବାପା ନେତା ଥିଲା, ତୋ ନେତା ଥିଲା, ସେ ଯେଉଁ ଅଫ୍ ପିରିୟଡ଼ଟା ଫାଙ୍କା ହେଲେ ତ ବବିଙ୍କ କ୍ଷମତା କମ୍ ଥିଲା, ସେ ପୁଣି କ୍ଷମତାଶାଳୀ ହେଲେ। ତେଣୁ ଗୋଟାଏ ଜାଗାରେ ଦୁଇ ଜଣ ଷ୍ଟାବୁଲ ଲୋକ ଅପେକ୍ଷା ଜଣେ ଇଚ୍ଛା କରିବ ଆକୁ ଟିକେ ଗଡ଼େଇ ଦେଲେ କଣ୍ଟ୍ରୋଲ ହେବ। ସେଇଆ ହେଇଛି। ସେ ରାଗଟା ପରସ୍ପର ଦେଖା ହେଇଯାରୁ ରାଗଟା ବଢ଼ିଛି। ବବି ଦାସ ଷ୍ଟେକ୍ ଅଧିକା କହିଛି, ତୁ ମୋତେ ହରେଇଲୁ ନା ତୁ ମୋତେ ହରେଇଲୁ, ହେଇଗଲା। ଆଉ କିଛି କହିପାରିବେନି ସେ। ନବୀନ ଯାହା ଖରାପ ମୁଖ୍ୟମନ୍ତ୍ରୀ ଥିଲେ, ସାରା ପୃଥିବୀର ସର୍ବଶ୍ରେଷ୍ଠ ଖରାପ ବିରୋଧୀ ଦଳ ନେତା, ଆଉ କିଛି ସେ କହିପାରିବେନି ନା। ପଢ଼ିବେ ତ କାଗଜ ପଢ଼େଇବ କିଏ, କହିବ କିଏ? ପଛପଟେ ପୁଲିସ ଠିଆ ହେଇଛି ନା, ପ୍ରମ୍ପଟିଂ କଲେ ହେବ? ସେଠି ପ୍ରମ୍ପଟିଂ କିଏ କରିବ? ତାଙ୍କ ପାଇଁ ଅନ୍ୟମାନେ କରିବେ, ସେ ନିରଳା ବସିବେ ତଳୁ।
ଆଗରୁ ଯୋଉଠି ସଭା ସମିତିରେ ପାଣ୍ଡିଆନ ପଛପଟ ଥାଇକି ଥାଇ ଦିଅନ୍ତି, କହିଦିଅନ୍ତି, ସେ କୁହନ୍ତି, କିନ୍ତୁ ଏବେ
ଗୋଟିଏ କାମ ଆପଣଙ୍କ ପାଇଁ ସଫଳ ହେଇଛି, ପାଣ୍ଡିଆନ ଆଉ ରୋଲ ପାଖରେ ଠିଆ ହେଇପାରୁନି। ସେ ଭିତରେ ଗୁମ୍ଫାରେ ଯେଉଁ ମାମଲତକାରୀ କରି ବସି ସଭା କରୁଥିଲା, ସେଇ ଗୋଟା ସାବାଡ଼ ହେଇ ଚାପା ହେଇଛି। ଆଉ ଧୀରେ ଧୀରେ ସଂତୃପ୍ତ ମିଶ୍ର ପିକଅପ୍ ହେଇଛି, ପଇସା ପତ୍ର ଅଛି, ସେ ସଂତୃପ୍ତ ମିଶ୍ର ଥୋଇଛନ୍ତି, ଟିକେ ସଂତୃପ୍ତ ମିଶ୍ର ନେତା ହେଇଯିବେ, ପାଣ୍ଡିଆନ ମାଇନସ୍ ହେଇଯିବେ।
ଫ୍ରଣ୍ଟ ଲାଇନକୁ ସବୁ ଜିନିଷ ଆସିଯିବେ।
ଆଉ ତାଙ୍କ ଲୋକ କଥାବାର୍ତ୍ତା ହେବେ, ଓଡ଼ିଆ ଲୋକଟା ଆମେ ଖୁସି ହେବୁ। ଇଏ ତେଲେଙ୍ଗା ତାମିଲଟାକୁ ଆମେ କାହିଁ ରଖିବୁ? ସିଏ ଯେମିତି ପ୍ୟାରିବାବୁ ପାଣ୍ଡିଆନ ଥିଲେ, ପାଣ୍ଡିଆନ ଖାଇଦେଲା, ଟିକେ ସଂତୃପ୍ତ ମିଶ୍ର ନେତା ହେଇଯିବେ, ପାଣ୍ଡିଆନ ମାଇନସ୍ ହେଇଯିବେ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।